Hello friends, good afternoon. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? Welcome to my new vlog. ତ ଆଜି ମୁଁ ମୋର ଖାଇବାରୁ ଆପଣମାନଙ୍କର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ମୁଁ ଆଜି ବହୁତ ଦିନ ପରେ ଆମିଷ ଖାଉଛି, ମାନେ 10-12 ଦିନ ପରେ, କାହିଁକିନା ନବରାତ୍ରି ପାଇଁ ଖାଉନଥିଲି। ତ ମୁଁ ଏଇଠି ବନେଇଥିଲି ଭାତ, ସାଲାଡ଼, ଶାଗ ଆଉ ମାଛ ବେସର, ଚିଙ୍ଗୁଡ଼ି ଘାଣ୍ଟ ଆଉ ଚିକେନ୍। ତ ଦେଖନ୍ତୁ, ମୁଁ ଚିକେନଟା କେମିତି ବନେଇଥିଲି ଚୁଲାରେ। ଆଉ ସବୁ ଗୁଡ଼ାକ ଗ୍ୟାସ୍ରେ କରିଥିଲି, ବାକି ଚିକେନଟା ହିଁ ଚୁଲାରେ ହିଁ ବନେଇଥିଲି। ଚୁଲାରେ ଟିକେ ଚିକେନ୍ ବନେଇଲେ ଭଲ ଲାଗେ ମୋତେ ଖାଇବା ପାଇଁ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ କମେଣ୍ଟରେ। ତ ଦେଖନ୍ତୁ, ମାନେ ଚୁଲାରେ ମୁଁ ନେଇଯାଇଥିଲି, ଚୁଲା ତ ଲଗାଇ ଦେଇଥିଲି ଆଉ କଡ଼େଇ ନେଇଯାଇଥିଲି। ତାପରେ ତେଲ କିଛି ଦେଇକି ଆଳୁକୁ ଭାଜି ନେଇଥିଲି। ଆଉ ଆଳୁ ଭାଜି ସାରିବା, ଆମର ଆଳୁଟା ଭାଜି ହେଇଗଲା ପରେ ମୁଁ ତାକୁ ବାହାର କରିଦେଇଥିଲି। ତ ସେଥିରେ ଆଉ କିଛି ତେଲ ମୁଁ ଦେଇ ଦେଇଥିଲି। ଦେଇକି ବହୁତ କମ୍ ତେଲ ମସଲାରେ ବନେଇଥିଲି ଚିକେନ୍, କାହିଁକିନା ଏତେ ଦିନ ମାନେ ତେଲ ମସଲା କିଛି ଖାଉନଥିଲି, ତ ସେଥିପାଇଁ ବେଶୀ ତେଲ ମସଲା ଖାଇଲେ କାଳେ ଦେହ ଖରାପ ହେଇଯିବ, ସେଥିପାଇଁ ଅଳ୍ପରେ ହିଁ ସବୁ ବନେଇ ଦେଇଥିଲି ତେଲ ମସଲାରେ। ଆଉ ଏଇଠି ନେଇଯାଇଥିଲି ଶୁଖା, ମାନେ ଗୋଟା ମସଲା ସବୁ ନେଇଯାଇଥିଲି, ତେଜପତ୍ର, ଇଲାଇଚି, ଡାଲଚିନି କାଠି ଆଉ ଗୋଲମରିଚ। ତାକୁ ଦେଇକି ତାକୁ ଟିକେ ଭାଜି ନେଇଥିଲି। ଆଉ ଭାଜିକି ସେଥିରେ, ଆକ୍ଚୁଆଲି ମୋତେ ବହୁତ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଟୋନ୍ଟା ଟିକେ ଅଲଗା ପରିକା ଶୁଭୁଥିବ। ଏଇ ମେଳାରେ ବୁଲିକି ସବୁ ତ ମାନେ ଦେହ ଖରାପ ହେଇଗଲା। ତ ତାପରେ ମୁଁ ଏଇଠି ପିଆଜ ନେଇଯାଇଥିଲି, ପିଆଜକୁ ଭାଜିକି ଦେଇଥିଲି। ଆଉ ଭାଜିକି ତାକୁ ଟିକେ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଆମେ ତା ଦେହରେ ମସଲା ପକାଇବା। ତ ଆପଣମାନେ ମେଳା ବୁଲିଲେ କି ନାହିଁ? ମାନେ ଦୁର୍ଗା ପୂଜା ମେଳା ବୁଲିଛନ୍ତି କି ନାହିଁ? ଆଉ କ'ଣ କ'ଣ ସବୁ ମେଳାରୁ ଆଣିଲେ, ସବୁ କମେଣ୍ଟରେ କହିବେ। ମୁଁ ତ କିଛି ଆଣିନି ଏଥର ମେଳାରୁ, ତ ଛୋଟ ମୋଟ ସାମାନ ଟିକେ ଟିକେ ଆଣିଛି, ବେଶୀ କିଛି ଆଣିନଥିଲି। ଆଉ ଆମର ତ ଏଇଠି ପିଆଜ ହେଇଗଲାଣି। ଆଉ ପିଆଜ ହେଇଗଲା ପରେ ଆମେ ତା ଦେହରେ ମସଲାକୁ ଏବେ ଦେଇଦେବା। ମସଲାକୁ ମୁଁ ଏଇଠି ଦେଇଦେଲି ଆଉ ଦେଇକି ତାକୁ ଟିକେ ଭାଜି ନେବା। ଆଉ ମୋ ତଣ୍ଟି ଗୋଟେ ମାନେ ତଣ୍ଟିଟା ବହୁତ ବଥା ହେଇଯାଇଛି, କଥା ବି କହି ହେଉନି। ବାକି ଆପଣମାନଙ୍କ ସହିତ ଟିକେ ମାନେ ସେୟାର କରିବି ବୋଲିକି କହୁଛି। ଯଦି ମୋ ଟୋନ୍ଟା କେମିତି ଲାଗୁଥିବ ମୁଁ ତ ଜାଣିନି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ, ମୋ ଭଏସ୍ଟା କେମିତି କ'ଣ ଲାଗୁଛି ହେଲା। ଆଉ ଏମିତି ତ ଚାଲିଥାଏ। ନବରାତ୍ରିଟା ମୋର ବହୁତ ଭଲରେ ଭଲରେ ଗଲା। ଆଉ ମା' ତ ଗଲାବେଳେ, ମାଆଙ୍କୁ ବିଦାୟ ଦେଲାବେଳେ ବହୁତ କଷ୍ଟ ଲାଗିଲା, କାରଣ 9-10 ଦିନ ପର୍ଯ୍ୟନ୍ତ ଆମେମାନେ ଯେଉଁ ପୂଜା କରିଥିଲୁ, ତାପରେ ପୁରା ବିଲକୁଲ ମାନେ ମୁଁ ଖାଉନଥିଲି, ଅନ୍ନ ଖାଉନଥିଲି, କିଛି ନାହିଁ। ତ ଫାଇନାଲି ଏତେ ଦିନ ପରେ ଆଜି ଟିକେ ଭଲ ମାନେ ପାଟିକୁ ସ୍ୱାଦ ଲାଗିଲା ଭଳିଆ ଖାଇବା ହିଁ ଖାଇବୁ, ନହେଲେ ତ ଖାଇବା ମାନେ ଏତେ ଏମିତି ଲାଗୁଥିଲା ଯେମିତି ଖାଉନଥିଲି। ହେଲେ ବି ଠାକୁରଙ୍କ ଧ୍ୟାନ ନେଇକି ରହିଯାଇଥିଲି, ତ ଟୋଟାଲି ବି ଭୋକ ଲାଗୁନଥିଲା। ମାନେ ଏମିତି ହିଁ ଜଣା ପଡ଼ିଲାନି କେମିତି 9 ଦିନ ପଳେଇଲା। ମୁଁ ବିନା ମାନେ ଭାତରେ କେମିତି କ'ଣ ରହିଗଲି ମୁଁ ନିଜେ ବି ଜାଣିନି। ବାକି ମୁଁ ତ ଦିନରେ 3 ଟାଇମ୍ ହିଁ ଭାତ ଖାଏ, ନ ଖାଇଲେ ମୁଁ ରହିପାରେନି ଭାତ ନ ଖାଇଲେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଶୁଖା ମସଲା ବି ସବୁ ପକାଇଦେଲି। ଆଉ ପକାଇକି ତାକୁ ଟିକେ ଭାଜି ନେବା। ଶୁଖା ମସଲାରେ ଧନିଆ ଆଉ ଜିରା ଗୁଣ୍ଡ ଦେଇଥିଲି, ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆଉ ଆମର ଦେଇଥିଲି ଯେଉଁ ଚିକେନ୍ ମସଲା ଆଉ ଗରମ ମସଲା। ତାକୁ ସବୁ ଦେଇକି ମୁଁ ତାକୁ ଭଲସେ ପୁଣି ଭାଜି ନେଇଥିଲି। ଆଉ ଏଠି ଟମାଟୋ ବି ଦେଇ ଦେଇଥିଲି। ଆଉ ଟମାଟୋ ଦେଇକି ତାକୁ ଭଲସେ ଟିକେ ଭାଜିକି, ଆଉ ଏଇ ଚୁଲାଟା ଟିକେ ମାନେ ଢଳ ଢଳ ହେଉଛି, କାହିଁକି ସପୋର୍ଟ ନଥିଲା ତ ସେ ଚୁଲା ପାଖରେ। ଆଉ ଛୋଟ ଚୁଲାଟା, ତାକୁ ଟିକେ ଇଏ କଲାବେଳକୁ ସେ ଟିକେ ଢଳ ଢଳ ହେଉଛି। ବାକି ଚୁଲାଟେ ବାଜିଲେ ତ ହିଁ ଭଲ ଲାଗେ। ଆଉ ତ ମୁଁ ଏଇଠି ଶୁଖା ମସଲାରେ ସବୁ ନେଇକି ତାକୁ ଭଲସେ ଟିକେ କଷିଦେଲି। କଷିକି ଆଉ ଟିକେ ପାଣି ଦେଇକି ଆଉ ଟିକେ ଭଲସେ ତାକୁ କଷିବା। ଆଉ କଷି ସାରିଲା ପରେ ସେଥିରେ ଆମେ ଚିକେନଟାକୁ ଦେବା। ଆଉ ଆଜି ବହୁତ ଲେଟ୍ ବି ହେଇଯାଇଥିଲା, କାରଣ ଏତେ ସବୁ ଆଇଟମ୍ ବନେଇଲା ବେଳକୁ ଲେଟ୍ ହିଁ ହେଇଥିଲା। ଆଉ ତାପରେ ଚୁଲାରେ ଚିକେନ୍ ବନେଇଲା ବେଳକୁ ଆହୁରି ହେଇଗଲା ଲେଟ୍। 2ଟା 2:30 ବେଳେ ଆମେ ଖାଇଲୁ। ତ ଇଏ ଦୁଇ ଜଣ ଏଇଠି ପହରା ମାରୁଛନ୍ତି, କେତେବେଳେ ଚିକେନ୍ ହେବ ଖାଇବେ, ତାଙ୍କୁ ଭୋକ ଲାଗିଲାଣି ଜୋରସେ। ତ ସେଥିପାଇଁ ମୁଁ ତରତରରେ ଚଲେଇଲି ମୋର ରୋଷେଇ। ଆଉ ମୁଁ ଏଠି ଦେଇ ଦେଇଥିଲି ଚିକେନ୍, ଆଉ ଚିକେନ୍କୁ ଦେଇକି ତାକୁ ଟିକେ କଷିଦେଲି। ଏଇଠି କାଳେ ଚୁଲିଟା ଆମର ଗଡ଼ି ପଡ଼ିବ ଯଦି, ତ ଚିକେନ୍ଟା ଆମର ସବୁ ପଡ଼ିଯିବ। ସେଥିପାଇଁ ଦୁଇଟା ଇଟା ଥୁଆ ହେଲା ଦୁଇଟା ସାଇଡ଼୍ରେ, ଆଉ ଢଳ ଢଳ ହେବନି ବୋଲିକି। ଆଉ ମୁଁ ଏଠି ଟିକେ ଲୁଣ ଦେଇଦେଲି, ଆଉ ଲୁଣ ଆଉ ଟିକେ ହଳଦୀ ଦେଇଦେବି। ଆଉ ଦେଇକି ତାକୁ ଟିକେ ଭଲସେ କଷିବା ଚିକେନ୍କୁ। ଯେ ମାନେ ମୁଁ ବି ଶୁଣିଛି ଯେ ମାନେ ଯେ କି ମାନେ ପ୍ରଥମେ ଯେକୌଣସି ଆପଣ ଓଷା କି ଯାହା ବି କରନ୍ତୁ, ପ୍ରଥମେ ମାଛ ଖାଇଲେ ହିଁ ଭଲ। ତ ମୁଁ ମାଛ ବି କରିଥିଲି ଆଉ ଚିକେନ୍ ବି କରିଥିଲୁ, ଦୁଇଟା ଯାକ କରିଥିଲୁ। ଆଉ ମାଛଟା ହିଁ ପ୍ରଥମେ ମାଛ ଖାଇଲେ ହିଁ ଶୁଭ ହେଇଥାଏ, ସେଥିପାଇଁ ମାଛ ବି ଆଣିଥିଲେ ଆଉ ଚିକେନ୍ ବି ଆଣିଥିଲେ, ଦୁଇଟା ଯାକ ଆଣିଥିଲେ। ଆଉ ଏଇଠି ଆମର ଚିକେନ୍ ଦେଖନ୍ତୁ କେମିତି କଷା ଚାଲିଛି, ଜୋରଦାରରେ କଷୁଛି ମୁଁ। ଆଉ ପୁରା ଖାଇକି ଆଜି ପୁରା ରଡ଼ ଛଡ଼ା ହେବ। ଯାହା ବି ପାଟିର ମାନେ ସ୍ୱାଦ ପଳେଇଛି, ପୁଣି ତାକୁ ରିଟର୍ଣ୍ଣ ଆସିବ ସ୍ୱାଦ ଗୁଡ଼ାକ ସବୁ। ଆଉ ଏଇଠି ଆଳୁ ବି ପକାଇଦେଲି। ଆଳୁ ପକାଇକି ତାକୁ ଆଉ ଥରେ କଷିବା। ଆପଣଙ୍କ ଘର ମାନେ ଆପଣମାନେ କ'ଣ ଯେଉଁ ନବରାତ୍ରିରେ କ'ଣ କ'ଣ ବନେଇଥିଲେ କହିବେ କମେଣ୍ଟରେ।